ଜୟ ଶ୍ରୀରାମ। ଅତ୍ୟନ୍ତ ଉଗ୍ର, ତୀବ୍ର ଉର୍ଜା ତଥା ପୌରସତ୍ୱର କାରକ ଗ୍ରହ ଦେବସେନାପତି ମଙ୍ଗଳ ନିଜର ଉଚ୍ଚକ୍ଷେତ୍ର ତଥା ସୂର୍ଯ୍ୟପୁତ୍ର ଶନିଙ୍କ ଦିବାଗୃହ ମକର ରାଶିକୁ 23 ଫେବୃଆରୀ 2026 ଦିନ 11ଟା 57 ମିନିଟ୍ ସମୟରେ ପରିତ୍ୟାଗ କରି ଶନିଙ୍କ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ପ୍ରବେଶ କରିବେ। ସେଠାରେ ପୂର୍ବରୁ ଅବସ୍ଥାନ କରୁଥିବା ସୂର୍ଯ୍ୟ, ବୁଧ, ଶୁକ୍ର ତଥା ଦୈତ୍ୟ ସେନାପତି ରାହୁଙ୍କ ସହ ମିଳିତ ଅବସ୍ଥାନ କରିବେ। 2 ଏପ୍ରିଲ 2026 ଯାଏଁ ମଙ୍ଗଳ କୁମ୍ଭ ରାଶିରେ ସଞ୍ଚାର କରିବେ। ତେବେ ମଙ୍ଗଳଙ୍କ କୁମ୍ଭ ରାଶି ସଞ୍ଚାର ସମୟରେ ଦୈତ୍ୟ ସେନାପତି ରାହୁଙ୍କ ସହ ମିଳିତ ଅବସ୍ଥାନ କରି ଅଙ୍ଗାରକ ଯୋଗର ସୃଷ୍ଟି କରିବେ ଏବଂ ମଙ୍ଗଳଙ୍କ କୁମ୍ଭ ରାଶି ସଞ୍ଚାର ମେଷ ରାଶି, ବୃଷ ରାଶି, କନ୍ୟା ରାଶି ତଥା ଧନୁ ରାଶିଜାତ ବ୍ୟକ୍ତିଙ୍କ ପାଇଁ ସୁଫଳଦାୟକ ରହିବ। କର୍କଟ ରାଶି, ସିଂହ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ପ୍ରତିକୂଳ ରହିବ ଏବଂ ବଳକା ରାଶି ପାଇଁ ସମୟଟି ମିଶ୍ରିତ ଫଳଦାୟକ ରହିବ। ଜୟ ଜଗନ୍ନାଥ।